ମୁଁ ଏଠି ଆଳୁ ପକୁଡ଼ି ବନେଇ ନେଇଛି। ଏଇଟା ହେଲା ଚିପ୍ସ। ହାଏ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ମା ବର୍ତ୍ତମାନ ପାଇଁ ବଡ଼ି ବିଛଉଛନ୍ତି। ବଡ଼ି ମୁଁ ବି ତାଙ୍କ ପାଖରେ ଆସି ଟିକେ ଟିକେ ଗୋଟେ ଗୋଟେ ବିଛେଇ ଦଉଛି। ମୁଁ ଶିଖି ନାହିଁ ବଡ଼ି ବିଛା, କିନ୍ତୁ କରିଦଉଛି ଟିକେ ଟିକେ। ଏଇଟା ହାଇଦ୍ରାବାଦ ଯିବ ଏ ବଡ଼ିଟା, ସେଇଥିପାଇଁ ବିଛା ଚାଲିଛି। ବଡ଼ି ବିଛା ଦେଖନ୍ତୁ, ବଡ଼ି ବିଛା ପୁରା କମ୍ପ୍ଲିଟ୍। ଆଜି ଅଧା ହେଲା, ପୁଣି କାଲିକି ଅଧା ହବ। ବଡ଼ି ବିଛା ସରିଗଲା, ଏବେ ଚାଲିଲୁ ରୁମକୁ। ସେ କୁଆଡ଼େ ଯାଉଛି? ଆଗ୍ନିକୁ ଅଙ୍ଗନବାଡ଼ିର ଅଣ୍ଡା ମିଳିଥିଲା। ମୁଁ ସକାଳୁ ଯାଇକି ନେଇକି ଆସିଥିଲି ଅଙ୍ଗନବାଡ଼ି ଅଣ୍ଡା। ଅଣ୍ଡା ସିଝଉଛି। ଅଣ୍ଡା ସିଝିଲେ ଆଜି ଆଗ୍ନେଇ ଫାର୍ଷ୍ଟ ଟାଇମ୍ ଖାଇବ। ଆଗ୍ନେଇ କେବେ ଖାଇନି, 3 ଇୟର୍ସ ହେଇଗଲାଣି ଆଗ୍ନେଇକି ଆଇଁଷ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ି ଅଣ୍ଡା ତାକୁ ହିଁ ମିଳିଛି, ଖାଇବ। ଅଣ୍ଡା ସିଝି ସାରିଲା ପରେ ଭାତ ହବ। ଟାଇମ୍ ବର୍ତ୍ତମାନ ପାଇଁ 9ଟା ହେଇଛି, ବେଶୀ ଟାଇମ୍ ହେଇନାହିଁ। ଅଣ୍ଡା ହେଇସାରିଲା ପରେ ଭାତ ହବ। ଅଣ୍ଡାଟା ଆଗେ ସିଝେଇ ଦେଇକି ଆଗ୍ନିକୁ ଗୋଟେ ଖୁଆଇବି, ତାପରେ ଭାତ କରିବି। କ'ଣ ଖାଇବ?
ଭାତ ଖାଇବି।
ଭାତ ନା ଅଣ୍ଡା ସିଝା?
ଅଣ୍ଡା ସିଝା ଭାତ ଖାଇବି।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛ ଅଣ୍ଡା ସିଝା? କେବେ ଖାଇନ? ଏ ହାତ ମାରନି, ହାତ ମାରନି, ମୁଁ ଖୁଆଉଛି, ନିଅ।
ମାମା।
ହୁଁ।
ଭାତ।
ଆଜି ଆଗ୍ନି ଫାର୍ଷ୍ଟ ଟାଇମ୍ ଅଣ୍ଡା ଖାଇଲା। ଅଣ୍ଡା ସିଝା ଭଲ ଲାଗୁଛି ନା? ଭଲ ଟେଷ୍ଟ ଅଛି ନା? ହଁ। କୋଉଠି ଯାଇଥିବ, ରଖିକି ଆସିଥିବ। ଖାଅ, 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 ଖାଅ। ନା, ଗରମ ନାହିଁ, ଥଣ୍ଡା ଅଛି, ଖାଅ। ଆଗ୍ନି ଜମା ବି ଅଣ୍ଡା ଖାଇଲେନି, କାନ୍ଦିଲା, ଜମା ଖାଇବିନି ବୋଲି କହିଲା। କାର୍ଟୁନ ଦେଖିବ ଏବେ ସିଏ। ଆଉ ଟିକେ କାନ୍ଦ ଜୋରେ। ଦେଖନ୍ତୁ, ସୁଜି ମଣ୍ଡା କରୁଛି ଖରାବେଳଟାର। ମୁଁ କହିଲି, ମା, ମୁଁ ଏବେ ସୁଜି ମଣ୍ଡା କରିଦେବି ଦେଇ ଟିକେ ଯିବି ବାପ ଘରକୁ ବୁଲିବାକୁ। ଆଉ 4-5 ଦିନ ରହିଲେ ଆମେ ପଳେଇବୁ। ସେଥିପାଇଁ ମୁଁ କହିଲି ମୁଁ ଏବେ ସୁଜି ମଣ୍ଡା କରିଦେବି। ଛାଣିଦେଲିଣି, ଦେଖନ୍ତୁ, ଏତେ ସୁଜି ମଣ୍ଡା ଛାଣିଦେଲିଣି। ହଁ, ମାନସୀ ପଳେଇଲେ। କହିଲି ଖାଇବା ପାଇଁ, ମନା କଲେ। କହିଲେ ହଉଛି ମୁଁ ଖାଇଛି, ଯାହା ଖାଇବା କଥା ଖାଇଦେଇଛି। ସେ କଣ ପାଟିରେ ପୁରେଇ ଦେଇଛି, ହଁ, ଖାଇଲେନି। ହଁ, ମୋର ଏଠି ସୁଜି ମଣ୍ଡା ରେଡି ହେଇଗଲା। ଦେଖନ୍ତୁ, ସୁଜି ମଣ୍ଡା ଏଠି ରେଡି। ସୁଜି ମଣ୍ଡା କରିବା ସରିଗଲା, ଖାଇବା ବି ସରିଗଲା। ଏବେ ପୁଣି ରେଡି ହେଇଗନି ବାପ ଘରକୁ ଯିବା ପାଇଁ। ବାପ ଘରକୁ ଆଜି ଯିବି। କେବେ ରହିନାହିଁ ତାଙ୍କ ଘରେ ବା ମା ଘରେ କେବେ ରହିନାହିଁ। ଗୋଟେ ଦିନ ଗୋଟେ ରାତି ରହିଥିଲି। ଆଜି ଯିବି, 2 ଦିନ କିନ୍ତୁ ରହିକି ଆସିବି। ସେଥିପାଇଁ ପୁରା ରେଡି ହେଇଯାଇଛି। ଚାଲନ୍ତୁ ଯିବା ବାପ ଘର।
ପେଟ ଖାଇଦେ, ପେଟ ଖାଇଦେ।
ସକାଳୁ ସକାଳୁ ଆଗ୍ନିକର ମାମୁଁ ଘରେ ମ୍ୟାଗି ଖିଆ। ଦେଖନ୍ତୁ, ସେ ବସିଯାଇଛି ଗାଧେଇକି ଆସି ମ୍ୟାଗି ଖାଇବ ବୋଲି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ସେଇଥିପାଇଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।